ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମାଲପୁଆର ରେସିପି ସେୟାର କରୁଛି। ଆଉ ଏଇ ମାଲପୁଆଟାରେ ନା ଆମେ କୌଣସି ମଇଦା ୟୁଜ୍ କରିବାନି, ନାହିଁ କ୍ରିମ୍ ୟୁଜ୍ କରିବା। ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇକି ଆମେ ଆଜି ମାଲପୁଆ ବନେଇବା। ଏଇଠି ଦେଖନ୍ତୁ, ଏ ମାଲପୁଆଟା କେତେ ଜୁସି ହେଇଛି ଆଉ ଭିତରକୁ ପୁରା ରସ ଭଲସେ ପିଇକି ଅଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏ ମାଲପୁଆ ବନେଇବା ପାଇଁ ଆପଣ କୌଣସି ବି ଗୋଟେ କପ୍ ହଉ, ନହେଲେ ଗ୍ଲାସ୍ ହଉ, ନହେଲେ ଗିନା ହଉ, ଆପଣ ମେଜରମେଣ୍ଟ ପାଇଁ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନିଅନ୍ତୁ। ଏଇଠି ମୁଁ ଗୋଟେ ଛୋଟ କପ୍ର ମେଜରମେଣ୍ଟ ନେଇଛି ଆଉ ସେଇ ମେଜରମେଣ୍ଟ ହିସାବରେ ସବୁ ମେଜରମେଣ୍ଟ କରିବି। ତ ଏଇ କପ୍ରେ ମୁଁ ଏଇଠି 3 କପ୍ ନେଇଛି ଅଟା ଆଉ ସେଇ କପ୍ ହିସାବରେ ଆଉ ଗୋଟେ କପ୍ ନେବି ଏଠି ସୁଜି। ସୁଜି ଯେଉଁ ପତଲା ଦାନା ବାଲା ସୁଜି ଅଛି ସେଇଟା ନେବେ। ଯଦି ମୋଟା ଦାନା ଥିବ ତାହେଲେ ତାକୁ ଗ୍ରାଇଣ୍ଡରରେ ଟିକେ ଚଲେଇକି ନେଇଯିବେ। ଏବେ ଏଥିରେ 1/4 ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ ଆଉ ଅଧା ଚାମଚ ଏଠି ମୁଁ ଦେଇଛି ପାନମହୁରି। ପାନମହୁରିକୁ ଟିକେ ହେମଦସ୍ତାରେ ଗୁଣ୍ଡ କରିକି ନେଇଛି। ଏବେ ଏଥିରେ 1.5 ଚାମଚ ଚିନି ଦେଇଦେବା ସ୍ୱାଦ ପାଇଁ। ତ ଏଇ ସବୁ ଶୁଖା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଥିରେ ପାନମହୁରି ନିଶ୍ଚୟ ପକାଇବେ, ୟାକୁ ସ୍କିପ୍ ବିଲକୁଲ କରିବେନି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଇଠି ଯେଉଁ କପ୍ରେ ଅଟା ନେଇଥିଲି ନା ମାପିକି, ସେଇ କପ୍ର 4 କପ୍ ନେଇଛି ଏଇଠି ମୁଁ କ୍ଷୀର। ଆଉ କ୍ଷୀର ଟିକେ ଗରମ ନେବେ, କ୍ଷୀର ଉଷୁମ କ୍ଷୀର ଟିକେ ନେବେ। ତ ଏଇ କ୍ଷୀରକୁ ଏବେ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା ଆଉ ୟାକୁ ମିକ୍ସ କରିବା। ଏକା ସାଙ୍ଗରେ ବିଲକୁଲ ପକାଇବେନି, ନହେଲେ ଆମର ଯେଉଁ ଅଟା ସୁଜିଟା ମିଣ୍ଡା ହେଇଯିବ ଆଉ ଆପଣ ଜାଣି ବି ପାରିବେନି କି କେତେ ଆମକୁ କ୍ଷୀର ଏଇଠି ଦରକାର ପଡ଼ିବ। ଆପଣ ଅଳ୍ପ ଅଳ୍ପ କରିକି ଏଥିରେ ପକାଇବେ। ଆଉ ମୁଁ ଏହାର ପରଫେକ୍ଟ କ୍ୱାଣ୍ଟିଟିଟା କହିବି ପଛରେ କି ଆମେ କେତିକି କ୍ଷୀର ୟୁଜ୍ କଲେ। ୟାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଏଠି ଦେଖନ୍ତୁ, ଏଇଭଳି ଭାବରେ। ଏଇଠି ମୁଁ ଏପର୍ଯ୍ୟନ୍ତ ଟୋଟାଲ୍ 4 କପ୍ କ୍ଷୀର ୟୁଜ୍ କରିଛି, ଯେଉଁ ମେଜରମେଣ୍ଟ କପ୍ରେ ଆମେ ସବୁ ମେଜରମେଣ୍ଟ ନେଇଥିଲେ। ଏବେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଶିରା ବନେଇଦେବା। ଏଇଠି ମୁଁ ଟୋଟାଲ୍ 4 କପ୍ ଚିନି ନେଉଛି। ଯେତିକି କ୍ୱାଣ୍ଟିଟିର ଆପଣ ଅଟା ଆଉ ସୁଜି ନେଇଥିବେ ନା, ସେତିକି ଏଇଠି ଚିନି ନେବେ। ଆଉ ଯେତିକି ଆମେ ଏଥିରେ ଚିନି ଆଡ଼୍ କଲେ, ସେତିକି କ୍ୱାଣ୍ଟିଟିର ଆମେ ଏଇଠି ପାଣି ୟୁଜ୍ କରିବା। ତ 4 କପ୍ ଚିନିରେ 4 କପ୍ ପାଣି ଆଡ଼୍ କରିଛି। ଏବେ ଏଥିରେ ଅଳ୍ପ ଟିକେ କେଶର ଦେଇଦେବା। ଏଇଟା ପୁରାପୁରି ଅପସନାଲ୍, ଯଦି ଥିବ ତାହେଲେ ଆଡ଼୍ କରନ୍ତୁ, ନହେଲେ ୟାକୁ ସ୍କିପ୍ କରିଦିଅନ୍ତୁ। ତାପରେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା, ଚିନି ପୁରା ପାଣି ସହିତ ମିଳାଇବା ପର୍ଯ୍ୟନ୍ତ। ତାପରେ ଯେତେବେଳେ ଚିନିଟା ପାଣି ସହିତ ଭଲ ଭାବରେ ମିଳେଇଯିବ, ତାପରେ 3ରୁ 4 ମିନିଟ୍ ଆକୁ ଫୁଟେଇବା। ଏଇ ଶିରାଟା ବନେଇବା ପାଇଁ ଆମକୁ କୌଣସି ତାରବାଲା ଶିରା ଦରକାର ନାହିଁ। ବାସ୍ ଟିକେ ଚିପ୍ ଚିପ୍ ହେଉଥିବ, ମାନେ ଯେମିତି ତେଲଟା କି ମହୁ ଯେମିତି ଚିପ୍ ଚିପ୍ ହୁଏ, ବାସ୍ ସେଇଭଳି ଚିପ୍ ଚିପ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇବା। 3-4 ମିନିଟ୍ ପରେ ଏଠି ଆମର ଶିରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏପଟେ ଆମର ବ୍ୟାଟରଟା ଚେକ୍ କରିବା। 15 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଆମର ବ୍ୟାଟରଟା ଟିକେ ଗାଢ଼ା ହେଇଯାଇଛି। ଯେଉଁ ଆମେ ଏଥିରେ ସୁଜି ଆଡ଼୍ କରିଥିଲେ ସେଇଟା ଫୁଲିଛି। ତ ଏବେ ଏଇଠି ମୁଁ ଆଉ 2 କପ୍ ଏକ୍ସଟ୍ରା କ୍ଷୀର ନେଇଛି। ତ ଏଇ କ୍ଷୀରକୁ ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରିକି ଏଥିରେ କ୍ଷୀର ଆଡ଼୍ କରିବା ଆଉ ଏକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମୁଁ ଆଉ ଅଳ୍ପ ଟିକେ କ୍ଷୀର ଦେଲି। ଏଇ ବ୍ୟାଟରଟା ବନେଇବା ପାଇଁ ମୁଁ ଏଇଠି ଟୋଟାଲ୍ 5 କପ୍ କ୍ଷୀର ୟୁଜ୍ କରିଛି। ବ୍ୟାଟର ଆମର ରେଡ଼ି ହେଇଯାଇଛି ଏଇଠି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଘିଅ। ଆପଣ ଏଇ ଘିଅ ଜାଗାରେ 2 ଚାମଚ ଏଇଠି ସର ଦେଇପାରିବେ। ଯେଉଁ କ୍ଷୀର ସର, ଆମେ କ୍ଷୀରକୁ ବସେଇଲା ପରେ ଯେଉଁ ସରଟା ବାହାରେ, ସେଇ ସର ବି ଏଥିରେ ଆଡ଼୍ କରିପାରିବେ। ନହେଲେ ଯେଉଁ ମାର୍କେଟରେ କ୍ରିମ୍ ଆସୁଛି, ସେଇ କ୍ରିମ୍ ବି ଏଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଘିଅ ଦେଇଛି। ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟରର କନସିଷ୍ଟେନ୍ସିଟା କେମିତି ହେବ। ଏଇଟା ମାନେ ଏମିତି ପୁରା ଫ୍ଲୋଇଂ କନସିଷ୍ଟେନ୍ସି ହେବ, ଯେମିତି ଉପରୁ ପକାଉଥିବ ଗୋଟେ ଧାରରେ ପଡ଼ୁଥିବ। ଏଠି ଦେଖନ୍ତୁ ବ୍ୟାଟରଟା, ବାସ୍ ଏଇଭଳି ଭାବରେ ଆପଣଙ୍କର ଏଇ ଯେଉଁ ବ୍ୟାଟରଟା ହେବା ଦରକାର। ୟାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ତେଲ ଭଲସେ ଗରମ ହେଇସାରିଲାଣି। ତ ଚେକ୍ କରିବା ପାଇଁ ଫାର୍ଷ୍ଟ ଗୋଟେ ମାଲପୁଆକୁ ଆମେ ବନେଇବା। ଦେଖନ୍ତୁ, ଗୋଟେ ଛୋଟ ଡଙ୍କି ନେଇଯିବେ, ସେଇ ଡଙ୍କିର ମାପ ହିସାବରେ ଆପଣ ଏଥିରେ ପକାଇବେ। ଏଠି ଦେଖନ୍ତୁ, ଏଇଟା ଫୁଲିକି ଉପରକୁ ଭାସିବାକୁ ଲାଗିଲାଣି। ତ ଏଇଟା ଆମର ତେଲ ପରଫେକ୍ଟ ଗରମ ଅଛି। ତ ଏଇଭଳି ଭାବରେ ଆମେ ବାକି ସବୁ ଗୁଡ଼ିକୁ ଛାଣିବା। ଏଠି ଦେଖନ୍ତୁ, ପକାଇଦେଲା ପରେ ଟିକେ ସମୟ ପରେ ଏଇଟା ଉପରକୁ ଉଠି ଯାଉଛି। ତ ଏଇଠି ଆମେ ଯେଉଁ ବ୍ୟାଟରଟା ବନେଇଛନ୍ତି, ସେଇଟା ପୁରା ପରଫେକ୍ଟ ବ୍ୟାଟର ବନେଇଛି। ଏବେ ୟାକୁ ଏମିତି ଉପର ତଳ କରିକି ଛାଣିବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେଶୀ ତେଲ ଥଣ୍ଡା ଥିବ ଆପଣ ପକାଇବେନି କି ପୁରା ବେଶୀ ଗରମ ଥିବ ସେଇଥିରେ ବି ପକାଇବେନି, ନହେଲେ ଆମର ମାଲପୁଆ ପୋଡ଼ିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା।
କଲର୍ ଭଲ ଆସିଗଲାଣି, ଏଗୁଡ଼ା ହେଇ ବି ଗଲାଣି। ଏବେ ୟାକୁ ବାହାର କରିଦେବା ତେଲର। ଏକ୍ସଟ୍ରା ତେଲ ଯେତିକି ଅଛି ସେଗୁଡ଼ା ବାହାର କରିଦେବା। ତାପରେ ୟାକୁ ଶିରାରେ ଦେଇଦେବା। ଆଉ ଶିରାରେ ଦେଲାବେଳେ ଯଦି ଆପଣଙ୍କ ଶିରାଟା ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ଉଷୁମ କରିଦେବେ। ଉଷୁମ କଲା ପରେ ହିଁ ଏ ମାଲପୁଆକୁ ଏଥିରେ ପକାଇବେ। ଏ ମାଲପୁଆ ଗୁଡ଼ିକ ଶିରାରେ ପଡ଼ିଛି, ତ ସେଇ ଭିତରେ ଆଉ ଗୋଟେ ଭାରି ଏଇଠି ମାଲପୁଆ ଛାଣିବା। ତ ଏଇ ଭାରିଟା ଯେପର୍ଯ୍ୟନ୍ତ ଆମର ରେଡ଼ି ନ ହେଇଛି, ସେ ପର୍ଯ୍ୟନ୍ତ ମାଲପୁଆକୁ ସେପଟେ ଶିରାରେ ରଖିବା। ଆଉ ୟାକୁ ଚଟୁରେ ଉପର ତଳ କରିକି ଛାଣିଦେବା ଭଲସେ। ଆଉ ଏଇଠି ଆମର ସେକେଣ୍ଡ ଭାରି ମାଲପୁଆ ରେଡ଼ି ହେଇଗଲାଣି। ତ ଯେଉଁଟା ଆମେ ଶିରାରେ ପକାଇଥିଲେ ମାଲପୁଆକୁ, ତାକୁ ଏବେ ବାହାର କରିଦେବା। ଏତିକି ଟାଇମ୍ରେ ଭିତରେ ଆମର ଯେଉଁ ମାଲପୁଆରେ ପୁରା ପରଫେକ୍ଟଲି ଶିରା ପଶିଯିବ। ଆଉ ଏଇଠି ସେକେଣ୍ଡ ଭାରି ଆମେ ଯେଉଁ ମାଲପୁଆକୁ ଛାଣିଲେ, ତାକୁ ଶିରାରେ ଦେଇଦେବା ଆଉ ତାକୁ ଏମିତି ଉପର ତଳ କରିଦେବା, ଯେମିତି ଶିରାଟା ଭଲସେ ପିଇଯିବ ମାଲପୁଆ ଭିତରେ। ଆଉ ଏଇଭଳି ଭାବରେ ଆମେ ବାକି ସବୁ ମାଲପୁଆକୁ ଛାଣିଦେବା। ଏତିକି ବ୍ୟାଟରରେ ଆମର ଟୋଟାଲ୍ 25ରୁ 30ଟା ମାଲପୁଆ ବନିକି ରେଡ଼ି ହେଇଯିବ। ଯଦି ଆପଣ ଟିକେ ବଡ଼ ରଖିବେ ସାଇଜ୍ରେ, ତାହେଲେ ଟିକେ କମ୍ ହେବ। ଏଇଠି ମୁଁ ଅଳ୍ପ କିଛି ମାଲପୁଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଏ ମାଲପୁଆ ଉପରେ ଅଳ୍ପ ଟିକେ ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ତ ଏଇଠି ଆମର ଅଟାର ମାଲପୁଆ ବନିକି ରେଡ଼ି ହେଇଯାଇଛି। ତ ଆପଣ ଏଇଭଳି ଭାବରେ ଏଇ ମାଲପୁଆକୁ ଥରେ ବନାନ୍ତୁ ଆଉ ଆପଣଙ୍କର ମାଲପୁଆ କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମାଲପୁଆକୁ ଏମିତି ଛିଡ଼େଇକି। ଏଠି ୟାର ଟେକ୍ସଚରୁ ଆପଣ ଜାଣିପାରୁଥିବେ ଏ ମାଲପୁଆଟା କେତେ ଜୁସି ହେଇଛି। ୟା ଭିତରେ ଯେଉଁ ଶିରାଟା ପୁରା ପଶିକି ଅଛି। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।